କହୁନୁ, ଲାଇକ୍ କର, ସେୟାର କର।
ଲାଇକ୍ କର, ସବସ୍କ୍ରାଇବ କର। ଆରେ ଲାଇକ୍ ବଢୁନି।
ମାରିବି ତତେ, ଲାଇକ୍ କରୁନି, ମତେ ବେଇଜ୍ଜତି କରୁଛି। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଆଜି ଷ୍ଟାର୍ଟ ହେଉଛି ଆମ ବ୍ଲଗ୍ଟା ଆମ ଗାଁରୁ। ତ ଗାଁ ନୁହଁ, ଆମ ଗାଁ ନୁହଁ, ଏଟା ମାମୁଁଘର ଗାଁ। ତ ଏବେ ମୁଁ ଆସିଥିଲି ଇଆଡ଼େ ବିଲ ଆଡ଼େ, ଟିକେ କାମ ଥିଲା, ତ ଏଥିପାଇଁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଏ ଜାଗାରେ। ଇଏ ଗୋଟେ ମାନେ ସକାଳର ପରିବେଶ ଦେଖିପାରୁଥିବେ। ଏବେ ହେଇଛି 9ଟା ସବାଗ। ଭାଇ, ମୁଁ 8ଟା 7:30ରେ ଉଠିଲିଣି। ଏବେ ଆମେ ଯିବା ଘରକୁ। ଭାଇ, ସିଭିୟର ଭୋକ ଲାଗିଲାଣି, ଜଳଖିଆ ଟିକେ କରିଦେବା। ତମ ଦିଟା ଆସିବ ନା ଆସିବନି ରେ? 7 ଦିନ ଆଜି ଯିବନି, ଦେଖିବା କେମିତି। ତୁ ଆଇଲୁ ରେ, ତୁ ଆଇଲୁ, ତୁ ଆ ଆସେ, ମୁଁ ବାଡ଼େଇବିନି, ଆ ଆସେ। ଆରେ ଏଇଥିରେ ବାଡ଼େଇଲେ ଖତମ ହେଇଯିବ ସବୁ। ଆ ଆଲ ମା ଆଲ, ଯା ତୁ ଏପଟେ ଯା, ମୁଁ 7 ଦିନ ଅପେକ୍ଷା କରିଛି। ହଁ, ଆଉ ଟିକେ 2 କିଲୋମିଟର ବୁଲିକି ଯାଉନୁ। ତୁ ଆ, ତୁ ଆ, ମୁଁ ବାଡ଼େଇବିନି, ତୁ ଆ ଆସ ପରା କହିଲି। ମୁଁ ଧାଇଁବି ନା, ତୁ ତ ପାଇବୁନି ଜାଣିଛୁ? ଆସେ ରହ ଏଠି ବସ
ନା, ମୁଁ ତ ବାହାରନି।
ମୁଁ ତତେ ଡାକୁଥିଲି ଯେତେବେଳେ।
ନାଇଁ, ମୁଁ ତ ଯାଇ ନାହିଁ, ଆଇଲୁନି କିରେ? ଏଇ ବିଲରେ କାହିଁ ଆଇଲୁ? ଚିଟ୍ କଲୁ, ଚିଟିଂ।
କାଇଁ ଗୀତ ଗାଇ ଯାଉଛୁ ନା କଣ? ଓ କ୍ୟା ମଧୁର ଆୱାଜ ତୁମର। ବଇଛନ୍ତି ଗେମ୍ ପାଗଳ। ଗେମ୍ ମାନେ ଗାମୁଛା ଘୋଡ଼ା ହେଇ ଖେଳା ହଉଛି। ମାନେ ଦେଖନ୍ତୁ, ଘୋଡ଼ା ହେଇ ଖେଳା ହଉଛି, ମାନେ ଖରା ପଡୁଛି ତ।
କଥା କହିବିନି।
ଇଏ ହଉଛି ମୋ ମା। କହୁନୁ, ଲାଇକ୍ କର, ସେୟାର କର। କହ କହ କହ, ତ ବାରଣ କହ।
ମାଟିଆ କଣ କହ କହ, ଲାଇକ୍ କର, ଲାଇକ୍ ଲାଇକ୍।
ମା ଡରିଗଲାଣି, କହିବିନି।
ଆଲୋ, କହୁନୁ ତ, ଲାଇକ୍ କର, ସବସ୍କ୍ରାଇବ କର।
ଏ ତୁ ବହୁତ କଥା କହୁଛି।
ଲାଇକ୍ କର, ସବସ୍କ୍ରାଇବ କର। ଆରେ ଲାଇକ୍ ବଢୁନି।
ମାରିବି ତତେ, ଲାଇକ୍ କରୁନି, ମତେ ବେଇଜ୍ଜତି କରୁଛି।
ଆରେ ଲାଇକ୍ କର, ସବସ୍କ୍ରାଇବ କର।
ଏ ତୁ ଖାଇକି ଯା, ସ୍କୁଲ ଯା।
ସବସ୍କ୍ରାଇବ କର।
ଯା।
କମେଣ୍ଟ ବି କରିଦବା।
କଣ?
କମେଣ୍ଟ କରିଦବ। କଣ କିରେ, ଖାଉନୁ ସତରେ? ଏଇ ପୁଅ, ଆରେ ଏ ତତେ କହିଲି କଣ ଖାଇବୁ ସତରେ ନା ଏମିତି ମାଙ୍କଡ ଭଳିଆ ଡେଉଁଥିବୁ? ଏ ମତେ ଗୋଟେ ବରା ଦେ, ମତେ ଗୋଟେ ବରା ଦେ।
ତମେ ପରା ଖାଇଲ।
ଦେ ମତେ ଗୋଟେ ବରା। କିଏ ଫୋନ କଲୁ?
ଫୋନ କର ନା, ଯିବା ପରା।
ଶାଳ ଘରକୁ ଯା, ପଣା ଧରିକି ଆସିବୁ, ଆଖୁ ଧରିକି ଆସିବୁ।
ଏତିକି ଏତିକି।
ଦାସିଆ ଅଜା ଘରକୁ ଆଣିକି।
ତା ଶାଳଟା ଏପଟେ ଚନ୍ଦନ ଦେଖିଛି। ଚାଲ, ଏଇଟା ଆଣିବ, ଏଇଥିରେ ଆଣିବ ପଣା।
ହଁ, ଆଉ ଏଇଥିରେ କେତେ ଗୁଡ଼େ ଧରିବ?
ଏଇଟା କିରୋସିନ ଡବା ଭଳିଆ ଦେଖାଯାଉଛି।
5 ଲିଟରିଆ ନାଇଁ।
ଆସ ଧନମଣି।
କୋଉଠି ଚାଲିକି ଯିବା କି ଉଡ଼ିକି ଯିବା?
ଗାଡ଼ିରେ। ଦେଖ, ଛୋଟିଆ ନଦୀରେ ପାର ହବାକୁ ପଡ଼ିବ। ଛୋଟିଆ ନୁହଁ, ଏଇଟା ବହୁତ ନଦୀ, ବଡ଼ ନଦୀ। ପାଣି କମ୍ ଆଉଛି କିନ୍ତୁ, ନହେଲେ ବଡ଼ ନଦୀ। ଆମେ ଆରାମସେ ଯିବା ଆଉ କ'ଣ। ଭାଇ ମଉସା, ଜୋତା ଭଲ ଆଣିଛ ବା, ଜୋତା ଧରିକି ଆଇଛନ୍ତି ବା। ହାଁ, ନା ନା, ନେଇଯିବ କିଏ ଆଉ ଦି ତିନି ଏଇଭଳିଆ ଜୋତା ଲୋକ ପାଉନାହାନ୍ତି। ତମେ ଥୋଇ ଦେଇକି ଯିବ ଯଦି ଲୋକ ନେଇକି ପଳେଇ। ହଁ ବା, ବ୍ୟାଗରେ ଆଖୁ ନବୁ ବେ। ଆରେ ଆମେ ଏପଟେ ଥିବା, ଯଦି ପାଣି ଜୋରେ ଆସିଲା, ଏପଟେ ଥିବା, ବୁଲିକି ଯିବାକୁ ତ ପଡ଼ିବ।
ସେପଟେ ବୁଲିକି ଯୋଉ ଭୁତଲା ବଟା ଦେଇକି ସେପଟେ ଯିବାକୁ ପଡ଼ିବ। ଏ ବ୍ରିଜ ହେଇ ନିଅ ଚପଲ ନିଅ।
ହଁ ବା। ସେୟା।
ଆଉ ମତେ କେହି କିଛି କହିବେନି, ତମ ଗୋଟେ ନିଜ ଗୋଟେ ଯାଉନ।
ତମେ ଗୋଟେ ଏ ଗାଁର ଜୁଆଇଁ, ତମେ ଏମିତି ଆଇଛୁ ଏବେ ଇଏ ପାଇଁ, ଆଖୁ ପାଇଁ ଆଉ ଆଖୁ ପଣା ପାଇଁ, ତ ଦୁଇଟା ଜିନିଷ ପାଇଁ ଆଇଛୁ। ତ ଆମ ନଦୀ ସେପଟେ ଗାଡ଼ି ରଖି ଏପଟକୁ ଆସିଲୁ ଆମେ ଚାଲି ଚାଲିକା। ତାହେଲେ ଆଉ ଗୋଟେ କୁକୁରଟି ହେଇଯିବେ, କାମୁଡ଼ିବନି ତତେ ଆଉ ମତେ। ପଳେଇଲା, ମତେ ଡରିକି ପଳେଇଲା, ମତେ ଡରିକି ପଳେଇଲା। ଶାଳ ପାଖରେ ଆମେ ପହଞ୍ଚି ଗଲୁ ଏବେ। ଆଖୁ ରସ ଟିକେ ପିଇବା। ଆମେ ସକାଳୁ କିଛି ଖାଇନୁ, କାରଣ ଆଖୁ ରସ ସକାଳୁ ପିଇଲେ, ମୁଁ ଜାଣିନଥିଲି, ମଉସା କହିଲେ ଭଲ, ଖାଲି ପେଟରେ ପିଇଲେ ଭଲ। ତ ସେଥିପାଇଁ ଆମେ କିଛି ଖାଇଲୁନୁ, ଜଳଖିଆ କଲୁନୁ, କିଛି ନାହିଁ, ପଳେଇ ଆସିଲୁ। ଓ ଯା। ଓନର ବଇଛନ୍ତି ଏଇଠି, ଓନର।
କୋଉଠି?
ଏଇଠି ଆଖୁ ଯୋଡ଼ା ହେଇକି ଏମିତି ଯାଉଛି, ଏଇଠି ବାଲ୍ଟିରେ ଲୋଡ ହେଇକି ସେଇଠି ରନ୍ଧା ଚାଲିଛି ଆଉ କ'ଣ।
ଦେଖିପାରୁଥିବ।
ଏଇଥିରେ ଛଣା ହବନି।
ଛଣା
ଏମିତି ଡାଇରେକ୍ଟ ଇଏ କଲେ ଅସୁବିଧା। ଚନ୍ଦନ କହୁଥିଲା ଡାଇରେକ୍ଟ ପିଅ। ଆରେ
ହଁ ରୂପ।
ଡାଇରେକ୍ଟ ପିଇଲେ କୁରି ମରିଯିବ।
ସିଏ ମରିଯିବ।
ପୁରୀ ମରିବି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ସେ ମରିଯିବି।
ହବନି। ଆ ମା।
ହଗରେ ପଡ଼ିଲା।
ରାଗ ଜୋର।
ହଁ ହଁ, ଠିକ ଅଛି।
ରାଗ ଟିକେ ହେଲେ ଭଲ।
ଆଖିରୁ ପାଣି ବାହାରିଯିବ।
ଏତେ ପକେଇବନି।
ଏଇଠି ଢୋକ ମାରିକି ଟିକେ ପିଅ ବସ।
ଆଖିରୁ ଜୁଳୁଜୁଳିଆ ପୋକ ବାହାରିଯିବ।
ବୋଉ ଏଇନା ପୁରେଇବ ନା ବୋତଲ ଆଣିଛ? ନେଇଯିବ।
ବୋତଲ ଆଣିଛୁ?
କହିଲେ ତିଳ ଟିକେ ପିଇଦବ। ଆଉ ଯୋଉ ଭୁବନେଶ୍ୱର ଯୋଉଦିନ ଯିବ, ମତେ ଆଗ ଦିନ କହିଲେ ପଣା ମୁଁ କରିଦେବି, ନେଇଯିବ, ବାପା ହାଗେ ସବୁ ପିଇଦେବେ।
ଧରେ।
ହଁ ହଁ।
ହେଲା, ଯୋଡ଼େ ବୋତଲ ଆଣି ମୁଁ 2 ଲିଟରିଆ।
ହଁ।
ନାଇଁ ନାଇଁ, ଭୋର ନେବେ ପଡ଼ିକି।
ଓ ଚନ୍ଦନ ଦଉନାହାନ୍ତି ରେ।
ରହ, ସେ ପିସା ପିସା, ମୁଁ କୁଆଡ଼େ ପଳଉଛି କି?
ଆଉ ତ ଝାଡୁ ହଉଛି କିରେ ମୁଣ୍ଡରେ ଚୁଟି ଜାଗାରେ।
ଯୋଉଟା ହଉଛି ହଉ।
ତ ଏବେ ଟିକେ ପଣା ଆଖୁ ରସ ପିଆ ହେଇଗଲା, ଆଉ ଆମେ ଯାଉଛୁ। ଭାଇ, ଗୁଡ଼ର ବାସ୍ନା ପୁରା ପ୍ରବଳ ଜୋରେ, କାରଣ ଏଠି ଗୁଡ଼ ରନ୍ଧା ହଉଛି ଭାଇ, ବାସ୍ନା ପ୍ରବଳ ଜୋରେ। ଆଉ ଏଠି ମକା ବି ହେଇଛି। ତମ ପଟେ ଯୋଉ ମକା ଲଗାଉଛ ମକା?
ଏଇଟା ହଉଛି ମିଠା ମକା।
ଏଇଟା ମିଠା ମକା।
ଆମର ଏଇଟା ହଉଛି।
ଏ ମୋ ହାତରେ ଆସିକି ତତେ କେମିତି ଲାଗୁଛି କହିଲୁ?
ବହୁତ ଦୁଃଖିତ।
କାହିଁକି ଦୁଃଖିତ କାହିଁକି ଏ ଭାଇ? ଆଖୁ ଖାଇବାକୁ ମିଳିଲାନି, ତୁ ମାଗିକି ଖାଇଲୁନୁ। ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲ, ଆଖୁର ଜଙ୍ଗଲ ଏ। ଆରେ ଭାଲୁ ଯାଉଥିବେ ରେ ଆଖୁ ଖାଇବାକୁ।
ଭାଲୁ, ବିଲୁଆ ଆସୁଛି।
ବିଲୁଆ ଆଖୁ ଖାଇବାକୁ ଆସୁଛନ୍ତି କୋଉ ଦିନ ଟିକେ।
ବିଲୁଆ ଭାଲୁ ବେଳେ ବେଳେ ଆସୁଛନ୍ତି, ମୁଣ୍ଡ ଗୋଡ଼ିକି।
ତ ଏବେ ଆମେ ଯାଉଛୁ ନଦୀ କୂଳକୁ। ତ ଆମେ ତ ଡେଇଁକି ଆସିଲୁ, ଆଉ ଥରେ ଯାଉଛୁ, ଏଇଠି ଗୋଟେ ପାଖ ଅଛି।
ଏଇଟା କୁସୁମିଟା।
ନଦୀ କୂଳରେ ପହଞ୍ଚିଗଲୁ। ଶୁଣ, ଯା ଡେଇଁବୁ, ଯା ଯା ଯା।
ବୋଲ ତା ପଡି ତଳେ ଯାଇକିରି ପଡୁନି ସିଢି।
ପାଣିରେ ଡାଇରେକ୍ଟ ପାଣିରେ ପଡିବୁ ତ କଣ ଅଛି?
ପାଣି ଥିଲେ କଣ, ତ ବାଲି ଗୁଡା ଖାଲି।
ସେଇଠି କେତେ ପାଣି ହବ କିରେ? ସେଇଠି ତ ଗଣ୍ଡ କହୁଛି, ଏଠି କେତେ ପାଣି ହବ?
ଗଣ୍ଡ ସେଇଠୁ ଷ୍ଟାର୍ଟ ଆଉ।
ଗାଧେଇ ପଡ଼ିଆ କି? ଗାଧେଇ ପଡ଼ିଆ, ଗାଧେଇ ବୋଲା।
ଗାମୁଛା ଆଣିଛୁ?
2-3 ଦିନ ହେଲା ଗାଧେଇନି ମୁଁ। ତୋର ଆଖୁ ଭାଙ୍ଗିକି ଖାଇଦେଲା। ଦାଦା, ଆମକୁ ଗୋଟେ ମିଳିଗଲା। ଏ ହାଣି ଦବନି କି? ହାଣିଦେଲେ କେତେ ପିସ୍ ହେଇଯିବନି ସେ?
ଗୋଟା ନେଇଯିବା ଦେଖିକି।
ଗୋଟା ନେଇଯିବା। ଗୋଟା ନେଲେ ଧରିବାକୁ ଅସୁବିଧା ହବ।
ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ମଲାଟା। ଏଇଟା କିଛି କାମ ନାହିଁ, ପୋକ ସାରା।
ଭଲ ଅଛି, ଭଲ ଅଛି।
ହୁଁ, ଭଲ।
ହଁ, ଏଇ ଦିଟା ନେଇଯିବା ଚାଲ।
ଚାଲ।
କାଲି ତ ଆଣିଥିଲି ଦିଟା ଆଉ।
ସେ ହାଣିଦେଲେ ହବନି, ହାଣି ଦେଇକି ନେଇଯିବା।
ତା ପୁରା ସେମ୍ ଅଛି, ପୁରା ସେଇ ବଙ୍କା ଟଙ୍କାରେ ସେଇ ଗୋଟେ ଗଛରେ ବନ୍ଧା ହେଇଥିବ।
ଚନ୍ଦନ ଧ, ଚନ୍ଦନ ଧ ଧରିକି।
ଲକ୍ଷ୍ମଣ ରାମର।
କାଣ୍ଡସର।
କାଣ୍ଡ ସର ନୁହଁ ବେ।
କାଣ୍ଡ ସର ଏଇଟା।
ଗୁଡ଼ ନେଇଯାଇକିରି ରନ୍ଧା ଗୁଡ଼ା ଏଠି ରନ୍ଧା ହଉଛି।
ଅଠା ଗୁଡ଼ା ଖାଇବୁ ତ କହ, ହରି ଗୁଡ଼ା ଖାଇବୁ ଦେବି।
ଏ ନା, ଦରକାର ନାହିଁ ଅଠା ଗୁଡ଼ା, ମୋ ଦରକାର ନାହିଁ, ମୁଁ ଅଠା ହବା।
ଆବେ ଅଠା ଗୁଡ଼ା ଭଲ হবে, ମିଠା ପୁରା।
ମିଠା ଯେ ମୁଁ ଖାଇନି କି? ମୁଁ ମିଠା ହେଇଛି ଖାଇଛି। ସତ କଥା କହୁଛି, ମୁଁ ଖାଇନି, ମୁଁ ଖାଇନି, ଦେ ଟିକେ ଚନ୍ଦନ ଦେ।
ଖାଇବୁ ତ କହ, ଆଣିବି।
ନା, ଦରକାର ନାହିଁ।
ଆମ୍ବ ତ ଟିକେ ଚାରି ପଳେଇଯିବ ଟାଇମ୍।
ତ ଭାଇ, ପଣା ପାଇଁ ଆସିଥିଲୁ, ସେ ପଣା ଫଣା କରୁନାହାନ୍ତି, ମାନେ ମେସିନ୍ ଏବେ ଖରାପ ହେଲା ତ ସେଇଥିପାଇଁ। ଆଉ ଆମେ ଖାଲି ଆଖୁ ନେଇକି ଯାଉଛୁ। ମାନେ ଗୋଟେ ଧନୁଶର ଟାଇପ୍ର ଗୋଟେ ହେଇଛି, ସେଇଟା ନେଇକି ଯାଉଛୁ। ଆଉ ସକାଳୁ ଜଳଖିଆ ବି କରୁନୁ, ଖାଲି ଆଖୁ ପଣା ପିଇ ଦଉ ଖାଲି ପେଟରେ ପଳେଇ ଆସିଲୁ।
ଧନୁ?
ଏବେ ହେଲାଣି କେତେଟା ଗଲେ, 10:30 ପରେ ହେଲାଣି। ତ ଯିବା ଇଏ କରିକି। ଶୀତ ମିତ ବି ଗରମ ଲାଗିଲାଣି ବି। ତା ବେଳେବେଳେ ଶୀତ ହେଉଛି ଯେତେବେଳେ ଭୟଙ୍କର ଭାବରେ, ଆଉ ବେଳେବେଳେ ଗରମ ହେଉଛି ଭୟଙ୍କର ଭାବରେ। ନଦୀ ଆରପଟେ ଆମ ଗାଡ଼ି, ତା ପାଖକୁ ଯିବା, ଗାଡ଼ି ନେଇକି ବାହାରିବା ଆମେ। ଆଉ ସେଇଟା ଗୋଟେ ନଦୀ, ଏଇଟା ଗୋଟେ ନଦୀ ନା ରେ? ଏଇଟା ଏଇ ନଦୀଟା ସେଇଠି ଜଏଣ୍ଟ ହେଇଯାଏ। ମୋ ଦେହରେ ଘଷିକି ଯା ରେ ପୁଅ। ଏ ମୋ ଦେହରେ ଘଷୁଛି ବା।
ଆବେ ଏଇଟା ହଉଛି ଡାହୁକା, ସେଇଟା ହଉଛି କୁସୁମୀ।
ହଁ ବା, ମୁଁ କହିଲିନି କି?
ଗଲାଠୁ ବେଶୀ ପାଣି ଛାଡ଼ିଛି ଏଥରକ।
ଏଠି କନ୍ଧମୂଳ ଲଗେଇଛନ୍ତି ଏଇଠି। ଏ କନ୍ଧମୂଳ ଝୁଲଣ ଗଛ ଭଳିଆ ଦେଖାଯାଉଛି।
କନ୍ଧମୂଳ ପରା।
ବାଲିରେ କନ୍ଧମୂଳ ହବ।
ହୁଁ, ବାଲି ହବ।
ଗୋଟେ ଧଣ୍ଡା ମାନେ ଏଇ ଗୋଟାଟି, ଏ ଗୋଟେ ଧଣ୍ଡା ମାନେ ସେ ଗୋଟାଟି।
ଗୋଟେ, ହଁ।
ଏଇ ଖାଇବନି ଭାଇ, ମୁଁ ଏତିକି ଖାଇଲି, ଦେଖୁଛି ଏଇଠୁ ଏତିକି ଖାଇ ସେତିକିରେ ଇଏ ହେଇଗଲା।
ଚାରି ପା ଖାଇକି ତୁ ଏମିତି ହଉଛୁ?
ମୁଁ କେମିତି ଖାଉଥିଲି।
ମୁଁ ଖାଇଦେବି ଗୋଟେ ଗୋଟେ ଅଣ୍ଡା।
ମୁଁ ଖାଇପାରିବିନି, ମୁଁ ପେଟ ଖାଲି ଥିବ ଯଦି ଖାଇଦେବି।
ତୁ ପୋଡ଼ କେତେ ଖାଇଦେବୁ ଭାଇ?
ଛେନାପୋଡ଼ 2 କିଲୋ ଖଣ୍ଡେ ଖାଇଦେବି।
2 କିଲେ?
ହୁଁ।
ଆଉ ତ ପୁଟା ବହୁତ ର ପୁଅ।
ଆଉ ଚାଲୁନୁ, ଏଇଠି ଦେଇଦେବୁ ଫୋଡ଼ା, ମୁଁ ଖାଇଦେବି।
2 କିଲେ ଖଣ୍ଡେ ଖାଇଦେବୁ ପୋଡ଼ ତୁ?
ହଁ।
ଏ ଏମାନେ ତ କରିପାରୁନାହାନ୍ତି।
ହୁଁ।
ଯା ନୟାଗଡ଼ ଯା, ଜଗନ୍ନାଥ ହାଟରୁ ଦେଖିକି ଅଧ କିଲୋ ପୋଡ଼ ଖାଇଦେବୁ ତୁ।
ହଁ, ସେଇଥିରେ ସେ ବିଚିକି ମାରୁଛି। ଆମ ଗାଡ଼ି ଏଇଠି ଥୋଇ ଦେଇକି ଆମେ ଆରପଟକୁ ଯାଇଥିଲୁ ଭାଇ।
ଚନ୍ଦନ ଏକୁଟିଆ ଏକୁଟିଆ ଖାଉଛୁ, ମୁଁ ଏତେବେଳୁ ମାଗୁଛି ଗୋଟେ ଦଉନ ଟିକେ। ଝିଅର ଟୁଙ୍ଗୁଲୁ, ଏ ଟୁଙ୍ଗୁଲୁ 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 ଟୁଙ୍ଗୁଲୁ। ଏଠି ଶାଗ କଟା ହଉଛି, ଏଠି ଚଣା ଶାଗ।
କିଏ କରୁଛୁ କରୁନୁ?
ମାଇଁ ଆମର। ଆଉ ଆମର ତ ବୋଉ ଏଠି କିଛି କରୁନି ଆସିକି।
କରିବିନି।
ସବୁ ପକେଇକି ଶାଗ ଆମର ହେଇଗଲାଣି ଭଜା ଭଜି, ମାନେ ଭଜା ଭଜି ହବ, ଖାଇବା ଆଉ। ଏ 10 ଟଙ୍କାଟା ଦେଖା, 10 ଟଙ୍କାଟା ଦେଖୁନୁ। କହିବି ତ।
ରାକେଶ କଲ 10 ଟଙ୍କିଆ ଦେଖ, ଏଠି 5 ଟଙ୍କିଆ।
5 ଟଙ୍କା ଏଇଟା।
5 ଟଙ୍କିଆ ନୋଟ।
5 ଟଙ୍କା ନୋଟ। ଚାଲ ତ ଆମେ ଯାଉଛୁ ଏବେ, ମାନେ କଣ ରେ ପାଟ, ମାନେ ପୋଖରୀ ମାଛ, ମାନେ ଦେଶୀ ମାଛ ଭାଇ କିଲୋ 200 ଟଙ୍କା ଏଇଠି, ଅଧେ ଟଙ୍କା ଭାଇ।
ପାଟ ସଢେଇ ପାଟ ପାଛ।
ଭୁବନେଶ୍ୱର ହେଲେ କମ ରେଟ୍ ମିଳୁଛି।
ମରି
ଭାକୁର କେତେ ଅଛନ୍ତି ଏରା ସବୁ? ଭାକୁର କେତେ କିଲୋ ଖାଇଥାଏ ଏରା ସବୁ?
5 କିଲୋ।
5 କିଲୋ ନା ଦେଶୀ ନୁହଁ?
4, 4.5, 4, 5।
ଏରା ବିକା ହଉଛି ନା ବଣ୍ଟା ଯିବ ଏରା?
ନାଇଁ, ଗାଁ ବଟା ଆଉ ବିକା ହବନି।
ଆରେ ଏରା କଣ କହୁ ବେ? ଏରା କୋଉ ମାଛ ଏରା?
ହଁ, କୋରା ମାମିନା କହୁ।
ଏଇଟା କୋଉ ମାଛ ବେ? ମାମିନା କହୁ। ଏରା ବଡ ବଡ ହେବେ।
ହୁଁ, ପାମ୍ପଲେଟ ଯୋଉ କହୁନାହାନ୍ତି, ଏଟା ପାମ୍ପଲେଟ ନୁହଁ।
ଭାଇ ବହୁତ ଗହଳି ଜାଗାରେ। ତ ଚାଲ, ଆମ ତ ମାଛ ନେଇଯାଇଛି, ଆମେ ନେଇକି ଯିବା ଭାରି ଆଉ। ତ ଗାଇଜ ଏବେ ଖାଇବା ପିଇବା ଖତମ, ତ ଏବେ ବାହାରୁଛୁ ଆମେ। ଭାଇ ଖାଇବା ପୁରା ଉପି ହେଇଥିଲା। ମାନେ ଏବେ ମାନେ ଗାଁ ମାଛ ଆଉ ସହର ମାଛ ଭିତରେ ବହୁତ ଡିଫରେନ୍ସ, ମାନେ ଖାଇବା।
ଆଉ ମାଛ ନେଇକି ଯାଉଛୁ ଆଉ।
ମାଛ ଏବେ ଯାଉଛି 2 କିଲୋ ଖଣ୍ଡେ ଆମେ ନେଇକି ଯାଉଛୁ ଭାଇ ସବୁଦିନ। ମାନେ ଏଇ ଜାଗାଟା ଦେଖି ଦଉଛି, ଏଇ ଯୋଉ ଜାଗାଟା ଦେଖୁଛି, ଏଇ ଜାଗାରେ ପ୍ରବଳ ମାଛ ଧରା ପଡ଼ନ୍ତି। ଏଇ ଜାଗାରେ ହିଁ ଧରା ହଉଛି, ସବୁଦିନ ମାଛ ଧରା ହଉଛି। ମାନେ ମିନିମମ୍ ଏଇଟା 15 ଦିନ ଚାଲିବ, ମାସକେ 15 ଦିନ ତାଙ୍କୁ ଚାଲେ, ବର୍ଷେ ପ୍ରତିବର୍ଷ 15 ଦିନ ଚାଲିବ ମାଛ ଧରୁଛନ୍ତି। ସେଇଠି ଗୋଟେ ପୋଖରୀ ଅଛି, ଏଇଟା ଗୋଟେ ପାଟ, ଏଇଟା ପାଟ କହୁଛନ୍ତି। ମାନେ ଏଇ ଜାଗାରେ ବନ୍ୟା ପାଣି ଯୋଉ ଆସୁନି କି ରହୁଛି ଏଇଠି ଷ୍ଟକ୍ ହେଇକି, ଏଇ ଜାଗାରେ ମାଛ ଏଇ ରହୁଛନ୍ତି ପୁରା। ଆଉ ବଡ଼ ବଡ଼ ମାଛ ଦେଖିଦେବେ। ଯାଉଛୁ ଆମେ ଘରକୁ। ମାନେ କିଲୋ ବି ସେଇ ଠିକ୍ ଠାକ୍ ଅଛି, ମାନେ କେତେ 180 ଅଛି, ଠିକ୍ ଅଛି। ମାନେ ଭୁବନେଶ୍ୱର ହିସାବରେ ଦେଶୀ ମାଛ ନା ଟିକେ ରେଟ୍ ରହିବା ତ ଦରକାର, 20 ଟଙ୍କା ଡିଫରେନ୍ସ। ଆଉ ମାନେ ଦେଖିପାରୁଥିବେ ଯେଉଁ ପାହାଡ଼ ନାହିଁ, ସେ ପାହାଡ଼, ମାନେ ସେ ପାହାଡ଼ ଆର ପଟକୁ ଯିବାକୁ ପଡ଼ିବ ନା ସେଇଭଳିଆ। ଆଉ କ'ଣ କହୁଛ ଆଉ?
ନାଇଁ, ଚାଲ ଯିବା।
ଆକୁ ମୁଁ ବସେଇକି ମାହାଳିରେ ବୁଲଉଛି, ମାନେ ମାନେ ଗାଡ଼ିରେ ର ର ର ଗାଡ଼ିରେ ଡିକି ନାହିଁ ବୋଲିକି ମୁଁ ଆକୁ ଧରିକି ବୁଲୁଛି, ମୋ ଜିନିଷ କେମିତି ନେବି ମୁଁ ସେଇଥିପାଇଁ।
ଆଉ ମାଛ ନେଇକି ଯାଉଛୁ ଆଉ ଆସନ୍ତୁ କେତେବେଳେ ଆମ ଗାଁରେ ମାଛ ଖାଇକି ଯିବେ। ତୋ ଗାଡି ଟିକେ ରଖୁନୁ ବେ।
ଇଏ ହେଉଛି ପର୍ସନାଲ ଡିକି ମୋର। ତ ଚାଲ ଭାଇ, ଏବେ ବହୁତ ଟାଇମ୍ ହେଇଗଲାଣି, ଏବେ ହେଲାଣି 1:30, ଆମେ ପହଞ୍ଚିଲେ ଆସି 2ଟା ହେଇଯିବ, ଘଣ୍ଟା ଅଧଘଣ୍ଟା ଲାଗିବ, ତାପରେ ଗାଧା ଗାଧି କରିବା।
ଆସନ୍ତୁ କେତେବେଳେ ମାଛ।
ତ ଆମେ ଆଉ ଥରେ ପୁରା ପଣା ପାଇଁ ଆସିଲୁ ଭାଇ, ଦେଖିପାରୁଥିବେ ପଣା ଏବେ ଲୋଡ଼ ହେଉଛି, ଏପଟେ ପଣା ଏପଟେ ଗୁଡ଼ ରନ୍ଧା ହେଉଛି। ଏଇଟା ଅଛି ଭାଇ, ସାଙ୍ଗେ ସାଙ୍ଗେ ବାହାର କରିଦେଲେ ଗରମ ଲାଗୁଛି, ଏଇଟା ପାଣି ବୁଡ଼େଇବାକୁ ପଡ଼ିବ ଏଇନା। ଯା ଥଣ୍ଡା ହେଇଯାଉ ଟିକେ। ସବୁଥିରେ ଗୋଟେ ସ୍ମାଇଲ୍।
ଗୋଟେ ବିଲୁଆ ହେଇକି ରହିବନି କି, ୟାର ଗୋଟେ ଫୁଲ ହେଇକି ଗୋଟେ ଆସିବ, ଏମିତି ଏମିତି କାଇ ଯାକରୁ ଗଦେଇ ହେଇକି ଆସ୍ତେ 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 ହେଇକି ମରିବ ଶେଷ। ସେଟା ମଲା ମାନେ ଜାଣିବ ଗୁଡ଼ ପାଗ ହେଇଗଲା।
ତାପରେ ଗୁଡ଼ ହଁ ହାଣ୍ଡିରେ ଭରା ହବ।
ତୋଳା ହବ, ସବୁ ତୋଳା ହବ ସବୁ ଏଇ ଚୁଲିରେ ଫେର ତୋଳା ହଉଛି। ଆଗରୁ ସବୁ ଖରି ପାଛିଆରେ ତୋଳା ହଉଥିଲା ବେଟ ଲାଗିକି।
ହଁ ହଁ, କାଳେ ଆମେ ଆସିଥିଲୁ ଯେ ନେଇ ପାଇଲୁନୁ, ସେ ଖାଲି ପିଇ ଦେଇକି ଯାଇଥିଲୁ। ତ ତାପରେ ଏବେ ଯିବି ଆମ ଗାଁକୁ, ତାପରେ ଆସିବି ଆମ ଟିକେ ପୁରା ଆଗରେ ନେଇ ଯାଉଛି ଆଖୁ 3ଟା ଦଣ୍ଡା, ଆଉ ଆମେ ନଉଛେ ଆଖୁ ରସ, ମାନେ ଆଖୁ ପଣା। ଅଣ୍ଡା ଚପ୍ ଖାଇବାକୁ ଆସିଲୁ ଭାଇ, ଗାଁକୁ ଯାଇଥିଲୁ, ଏବେ ଥଣ୍ଡା ଥଣ୍ଡାରେ ଆସିଛୁ ପୁରା ୱିଦାଉଟ୍ ଜ୍ୟାକେଟ୍ 2 ଜଣ ଯାକ। ଲାଜୁଛୁ।
କଣ କିଲୋ? ତୁ କଣ ସବୁରେ ମାରନ୍ତି?
ଏଇଟା ଶିକ୍ଷା ପାଉଛୁ, ବାଡ଼ଉଛୁ ମତେ।
ଆଉ ତୁ କାଇଁ ବାଡ଼ଉଛୁ?
ଆମ ମାଉସୀ ଧରିକି ଆଇଲାରି ଖାଇବା।
ନା କଣ ସବୁରେ? ଗୋଟେ ସାତ ଦିନ ଅଛି ତ।
ଏ 7 ଦିନ ପାଇଁ କାଁ ଆଣୁଛ?
କଥା ତମେ ମାଛ ଗୋଟେ ଆଣୁଛି।
ତୋର ମୋର ଘର ମୋର ମୁଣ୍ଡ ନୁହଁ।
ଏଇଟା ପିସା ଦେ ଭାଇର ମୋର ଗୋଟେ
ଆମର ଖାଇବା ଆସିଗଲା।
କୋଉଟା ପଇସା ଦେବି? ନାଇଁ, ହେଇଠି ପଇସା ମୁଁ ସେଟା ଖାଇବି, ମୁଁ ଆଉ ତା ଗୋଟେ ଆଣୁଛି।
ଭାଇ ପାଇଁ 7 ଦିନ ଗୋଟେ ଆଣୁ।
7 ଦିନ ନ ଖାଇବ ତୁ ଖାଇବୁ ହେଲେ ଦରିଦ୍ର ଗୋଟେ। ତ ଗାଇଜ୍ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର ବି ବହୁତ ମାତ୍ରାରେ କରିବେ। ତ ଗାଇଜ୍ ଆଜି ପାଇଁ ଏତିକି। ତ ଗାଇଜ୍ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଗାଇଜ୍ ବାଇ।